ରାଜସ୍ଥାନରେ ବଦଳିବ ସରକାର, ଗଢ଼ିବ କଂଗ୍ରେସ, କାମ କରିବ ମୋଦି ମ୍ୟାଜିକ୍, ସରକାର ଗଢ଼ିବ ବିଜେପି। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ରାଜସ୍ଥାନ ନିର୍ବାଚନ। ନିର୍ବାଚନକୁ ନେଇ ସରଗରମ ରାଜସ୍ଥାନ ରାଜନୀତି। ପ୍ରଚାର ମଇଦାନରେ ହେଭିୱେଟଙ୍କ ଲଢ଼େଇ ଦେଖିବାକୁ ମିଳୁଛି। ଦିନ ଯେତେ ଗଡୁଛି, ଏଥର ଚର୍ଚ୍ଚା ହେଉଛି ରାଜସ୍ଥାନରେ ବଦଳିବ ସରକାର। ଗେହଲଟ ପାଇଲଟ ବିବାଦ କଂଗ୍ରେସକୁ ଗାଦିଚ୍ୟୁତ କରି ବିଜେପି ରାଜସ୍ଥାନରେ ପଦ୍ମ ଫୁଟାଇବାରେ ସହାୟକ ହେବ। 200 ବିଧାନସଭା ସିଟ୍ ଲାଗି ନଭେମ୍ବର 23 ତାରିଖରେ ଭୋଟ ପଡ଼ିବାକୁ ଥିବାବେଳେ ଡିସେମ୍ବର 3 ତାରିଖରେ ଆସିବ ଫଳାଫଳ। 5.25 କୋଟି ଭୋଟର ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେପଟେ ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଶାସନକୁ ସମାଲୋଚନା କରିଛନ୍ତି। ରାଜ୍ୟର ସଂସ୍କୃତିକୁ ସମ୍ମାନ ଦେଉଥିବା ବିଜେପି ସରକାର ଦରକାର। ଆଜି ଏଠି କଂଗ୍ରେସ ସରକାର ଅଛି, ସେଥିପାଇଁ ଅନେକ ଆତଙ୍କବାଦୀ ସଂଗଠନ ବିନା ଭୟରେ ରାଲି ଆୟୋଜନ କରୁଛନ୍ତି।
कांग्रेस का एक ही एजेंडा है, राजस्थान को लूटो, कांग्रेसियों की तिजोरी भरो। भ्रष्टाचार कांग्रेस के लिए हवा पानी की तरह है। जैसे हवा पानी के बिना कोई रह नहीं सकता, ये कांग्रेस भी उसके बगैर कांग्रेस का काम चल ही नहीं सकता।
ଦିନ ଦ୍ୱିପହରେ ନାରୀମାନେ ସୁରକ୍ଷିତ ମିଳୁନାହାନ୍ତି। ଆତଙ୍କବାଦୀଙ୍କ ସହାୟତାରେ କଂଗ୍ରେସ ସରକାର ରାଜସ୍ଥାନକୁ ଧ୍ୱଂସ କରିବାକୁ ଚାହୁଁଛି, ତାର ଜବାବ ଜନସାଧାରଣ ଦେବେ ବୋଲି ଉଦୟପୁର ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ପ୍ରଚାର ଫେସ୍ ଭ୍ୟାଲୁ ରାଜସ୍ଥାନରେ ବିଜେପି ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବ ବୋଲି ରାଜନୀତି ସମୀକ୍ଷକମାନେ ମତ ରଖିଛନ୍ତି। ସେପଟେ କଂଗ୍ରେସ କହିଛି, ବିଜେପିରେ ତିକ୍ତତା ଏବଂ ମତାନ୍ତର ରହିଛି, ପରମ୍ପରା ବଦଳିବ, କଂଗ୍ରେସ କ୍ଷମତାକୁ ଫେରିବ ବୋଲି କଂଗ୍ରେସ ନେତା ସଚିନ ପାଇଲଟ କହିଛନ୍ତି। ଲୋକସଭା ନିର୍ବାଚନକୁ ଆଉ ମାତ୍ର କମ୍ ସମୟ ଥିବାରୁ ବିଜେପି ରାଜସ୍ଥାନରେ ନିଜ ସରକାର ଗଢ଼ିବାକୁ ଜୋରଦାର ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ରାଜସ୍ଥାନରେ ଏବେ ଗେହଲଟ ସରକାର ଥିବାରୁ କଂଗ୍ରେସ ମଧ୍ୟ ନିଜ ଗଡ଼ ରକ୍ଷା କରିବାକୁ ଉଦ୍ୟମ କରୁଛି। ହେଲେ ଏହାରି ଭିତରେ ଦୁଇ ପ୍ରମୁଖ ରାଜନୈତିକ ଦଳ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବା ରାଜନୈତିକ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଇତିହାସ ଦେଖିଲେ ରାଜସ୍ଥାନରେ ପଟ ପରିବର୍ତ୍ତନ ପରମ୍ପରା ଦେଖିବାକୁ ମିଳେ। 2018ରେ କଂଗ୍ରେସ ସରକାର ଗଠନ କରିଥିବା ବେଳେ 2023ରେ ବିଜେପି ସରକାର ଗଢ଼ିପାରେ ବୋଲି ଜୋର ଧରିଛି ଚର୍ଚ୍ଚା। କେବଳ ଦେଖିବାକୁ ବାକି ରହିଲା, ରାଜସ୍ଥାନରେ ସରକାର ପରିବର୍ତ୍ତନ କରିବାର ପରମ୍ପରା କାୟମ ରହୁଛି ନା ଭାଙ୍ଗୁଛି ପରମ୍ପରା। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।